ବାଜପେୟୀଙ୍କ ଜୟନ୍ତୀ ଦିବସକୁ ସୁଶାସନ ଦିବସ ଭାବେ ପାଳିଲା ବିଜେପି। ବାଜପେୟୀଙ୍କ ଜୟନ୍ତୀ ଦିବସକୁ ସୁଶାସନ ଦିବସ ରୂପେ ପାଳିଲା ବିଜେପି। ବିଜେପିର ପ୍ରତିଷ୍ଠାତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଅବସରରେ ରାଉରକେଲାରେ ବିଜେପିର ପାନପୋଷ ସାଂଗଠନିକ ଜିଲ୍ଲା ପକ୍ଷରୁ ଆମ୍ବାଗାନା ଛକସ୍ଥିତ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି ବିଜେପି। ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେପି ପକ୍ଷରୁ ଏହି ଜୟନ୍ତୀ ଦିବସକୁ ସୁଶାସନ ଦିବସ ଭାବେ ପାଳିଛି ବିଜେପି। ବିଜେପିର ନେତୃମଣ୍ଡଳୀ ବାଜପେୟୀଙ୍କ ସ୍ମୃତିଚାରଣ କରିବା ସହ ତାଙ୍କ ଦେଶ ମାତୃକା ପ୍ରତି ନୀତି, ଆଦର୍ଶ, ଆଭିମୁଖ୍ୟ, ଶ୍ରଦ୍ଧା ତଥା ଦେଶଭକ୍ତି ତାଙ୍କୁ ଚିରଦିନ ପାଇଁ ଅମର ରଖିବ ବୋଲି ମତବ୍ୟକ୍ତ କରିଥିଲେ। ବିଜେପି ପକ୍ଷରୁ ଏହି ଜୟନ୍ତୀ ଦିବସକୁ ସୁଶାସନ ଦିବସ ଭାବେ ସମଗ୍ର ଦେଶରେ ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା, ସର୍ବଶିକ୍ଷା ଅଭିଯାନ, ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା, ପୋଖରାନରେ ପରମାଣୁର ପରୀକ୍ଷଣର ପୁରୋଧା ଥିଲେ ବାଜପେୟୀ। ବିଜେପିକୁ ପ୍ରତିଷ୍ଠିତ କରାଇଥିଲେ ସେ। ବିଜେପି କର୍ମୀମାନେ ବାଜପେୟୀଙ୍କ ପ୍ରତିମୂର୍ତ୍ତି ପରିପାର୍ଶ୍ୱ ପରିସରରେ ସଫାସୁତୁରା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ମୁଖପାତ୍ର ଧୀରେନ ସେନାପତି, ନିହାର ରାୟ, ଜଗବନ୍ଧୁ ବେହେରା, ଦୁର୍ଗା ତନ୍ତ୍ରୀ, ପ୍ରମୀଳା ଦାସ, ସୁବ୍ରତ ପଟ୍ଟନାୟକ, ଦିଲୀପ ଦାସ, ଗଙ୍ଗାଧର ଦାସ, ମଳୟ ମହାପାତ୍ର, ଶଶାଙ୍କ ଶେଖର ଜେନା, ତପନ କୁମାର ସ୍ୱାଇଁ, ପରେଶ ମିଶ୍ର, ଆଶା ନାଇଡୁ, ବାବୁଲି ମୁର୍ମୁ, ରୋଶନ ସାହୁ, ଅଙ୍କୁଶ ବର୍ମା, ରୋହିତ ତନ୍ତ୍ରୀ, ଶେଖ ମୁଜାହିଦ, ମନୋଜ କୁମାର ସେନାପତି, ହିରୋଜ ରାୟ, ପ୍ରଶାନ୍ତ କୁମାର ପଣ୍ଡା, ଅବୋଧ ରାୟ, ଶକ୍ତେଶ୍ୱର ପାତ୍ର, ସରୋଜ ଦାସ, କମଳେଶ ସାହା, ଭବାନୀ କବି, ନାରାୟଣ ମହାନ୍ତି, ଜେ ଏନ୍ ଚୌବେ, ଭଗବାନ ରାଉତ, ଅଶୋକ ଲେଙ୍କା, ନୃସିଂହ ଜେନା, ସୁଶାନ୍ତ ମହାପାତ୍ର, ସୂର୍ଯ୍ୟକାନ୍ତ ମହାନ୍ତି, ଆଲୋକ ନାୟକ, ସୁଶୀଲ ସେଠୀ, ଲଲାଟେନ୍ଦୁ ନାୟକ, ବାସୁଦେବ ନାଥ, ତାରକନାଥ ମହାପାତ୍ର, ବନ୍ଧୁଆ ବେହେରା, ଭଗବାନ ମହାପାତ୍ର, ଶ୍ରୀକାନ୍ତ ପାଢ଼ୀ, ଟଙ୍କେଶ୍ୱର ସିଂ, ପାର୍ଥ ପ୍ରୀତମ ମହାପାତ୍ର, ଚନ୍ଦନ ବେହେରା, ରାଜକୁମାର ହିର, ଗୌତମ ଡୁମରି, ଏସ୍ କେ ଗୁଫରାନ, ଯୁଗଳ ମହାନ୍ତି, ଅଜୟ ପ୍ରସାଦ, ପ୍ରୀତମ ସିଂ, ସବିତା ସ୍ୱାଇଁ, ତାପସ ପରିଡ଼ା, ଭୋଳାନାଥ ମାଝୀ, ରଞ୍ଜିତା କିସ୍ପଟା, ପ୍ରତିମା ରାଉତ, ପ୍ରବାସିନୀ ତନ୍ତ୍ରୀ, ଏସ୍ କେ ମହାନନ୍ଦିଆ, ମୁନିନ୍ଦର ନାୟକ, ପ୍ରୀତି ଏକା, ସୁନୀତା ରାଉତ, ଆନନ୍ଦ ବଡ଼ାଇ, କୁମି ରାଉତ, ଆଶିଷ କିଣ୍ଡୋ, ଆଶୁ କ୍ୟୁରେସି, ରାଜେଶ ପ୍ରସାଦ, ସନ୍ଦୀପ ପରିଡ଼ା, ବାନେଶ୍ୱର ସ୍ୱାଇଁ, ସୁଧୀର ଝା, ଏସ୍ କେ ନାସିଦଙ୍କ ସମେତ ବହୁ କର୍ମୀ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।